ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀ ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥା ଉପରେ। ଠିକ୍ ଅଛି, ତାର ଦ୍ୱିତୀୟ ପାଠ ହେଉଛି ତୁମର କ'ଣ? ଖାଉଟି ସଚେତନତା। ତା ପୂର୍ବରୁ ଆମେ ପ୍ରଥମ ପାଠ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି, ଯାହା ବି କିଛି ଥିଲା ତା ବିଷୟରେ ପଢ଼ିଛନ୍ତି। ପ୍ରଥମ ପାଠ ତୁମର ଯେଉଁ ଥିଲା ଦରବୃଦ୍ଧି, ଦରବୃଦ୍ଧି କ'ଣ, ଦରବୃଦ୍ଧିର କାରଣ କ'ଣ, ତାକୁ କେମିତି ନିରାକରଣ କରାଯାଇପାରିବ, ସେ ବିଷୟରେ ଡିଟେଲ୍ସରେ ମୁଁ କହିଥିଲି। ତୁମର ଯେଉଁ ଦୁଇଟା ପାର୍ଟରେ ଆମର ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ତ ଯଦି ବର୍ତ୍ତମାନ ସୁଦ୍ଧା ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି, ଯାଇକି ତୁମେମାନେ ଦେଖି ନେଇପାରିବ। ଠିକ୍ ଅଛି, ତ ଏଇଟା ରହିବ ତୁମର ପାର୍ଟ 3 ଭିଡ଼ିଓ ଅର୍ଥନୀତିର। ତ ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ରହିଯାଇଛି, ସେଇଟା ଆମେ ନେକ୍ସଟ ୱିକ୍ରେ ଯେତେବେଳେ ବି ତୁମର ଆସିବ ଟାଇମ୍ ଟେବୁଲ୍ରେ ଆମେ କରିନେବା। ଠିକ୍ ଅଛି, ତ ଆଜି ଆମେ ପଢ଼ିବା ଖାଉଟି ସଚେତନତା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ତ ଦେଖିବା ଆମେ ଖାଉଟି ସଚେତନତା। ତ ଖାଉଟି ସଚେତନତା କେମିତି କ'ଣ ପ୍ରୋସେସ୍ରେ ହେଇପାରିବ, ଖାଉଟିମାନେ କେମିତି ଠକେଇର ଶିକାର ହୁଅନ୍ତି, ସେ ବିଷୟରେ ରହିଛି ଏଇ ପାଠଟି। ତ ଦେଖିବା ଆମେ ଫାର୍ଷ୍ଟ ପଏଣ୍ଟ କ'ଣ ରହିଲା ନା, ଖାଉଟିମାନଙ୍କୁ ସେମାନଙ୍କର ଅଧିକାର ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟୀ ଓ ସରକାରଙ୍କର ସାମାଜିକ ଆଇନଗତ ବାଧ୍ୟତାମୂଳକତା ସମ୍ବନ୍ଧରେ ସଚେତନ ହେବାକୁ ଖାଉଟି ସଚେତନତା କୁହାଯାଏ। ତ ଖାଉଟି ସଚେତନତା କାହାକୁ କୁହାଯାଏ ନା, ଖାଉଟିମାନଙ୍କୁ ସେମାନଙ୍କର ଅଧିକାର, ଅର୍ଥାତ୍ ଖାଉଟିମାନଙ୍କର ଅଧିକାର କ'ଣ ତଥା ଖାଉଟିମାନଙ୍କ ପ୍ରତି ବ୍ୟବସାୟୀମାନଙ୍କର ଓ ସରକାରଙ୍କର ସାମାଜିକ ଆଉ ଆଇନଗତ ଯେଉଁ ବାଧ୍ୟବାଧକତା ରହିଛି, ଠିକ୍ ଅଛି, ସେ ସମ୍ବନ୍ଧରେ ଜାଣିବାଟା ହେଉଛି ଖାଉଟିମାନଙ୍କର ଅଧିକାର, ବା ସେଇଟାକୁ ଆମେ କହିବା କ'ଣ? ଖାଉଟି ସଚେତନତା। ଖାଉଟି କ'ଣ ତୁମମାନେ ପ୍ରଶ୍ନ ଆସୁଥିବ, ଯେଉଁଟା ଆମେ ଦରବୃଦ୍ଧି ପାଠରେ ତୁମମାନଙ୍କୁ କହିଥିଲି ଯେ ଖାଉଟି ହେଉଛି କିଏ ନା, ଯେଉଁ ବଜାରରୁ ଯେଉଁ ଆମେ କିଣାବିକା କରୁଛନ୍ତି, ଆମେମାନେ ହିଁ ହେଉଛନ୍ତି ଖାଉଟି। ତ ତା'ର ସଂଜ୍ଞା ହେଉଛି ଯେ ଯେଉଁମାନେ ଦ୍ରବ୍ୟ ଗୁଡ଼ିକୁ କ୍ରୟ କରି ତା'ର ଆତ୍ମସନ୍ତୋଷ ଲାଭ କରନ୍ତି, ବ୍ୟବହାର କରି ଆତ୍ମସନ୍ତୋଷ ଲାଭ କରନ୍ତି, ତାକୁ ଆମେ କହିବା କ'ଣ? ଖାଉଟି। ଠିକ୍ ଅଛି, ତ ସେକେଣ୍ଡ ପଏଣ୍ଟରେ କହିଲା, ଆମେ ସମସ୍ତେ ଉତ୍ପାଦନକାରୀ ହିସାବରେ ହେଉ ଅଥବା ଉପଭୋକ୍ତା ହିସାବରେ ହେଉ, ବଜାରରେ ହେଉଥିବା କିଣାବିକା କାରବାରରେ ଅଂଶଗ୍ରହଣ କରିଥାଉ ନା ନାହିଁ? ଆମେ ହୁଏତ ଉତ୍ପାଦନ କରିକି ଆମେ ବିକିବା ପାଇଁ ନେଉଛନ୍ତି, ନଚେତ ଆମେ କିଣିବା ପାଇଁ ଯାଉଛନ୍ତି। ଦୁଇଟା ଜିନିଷ, ଉପଭୋକ୍ତା ହେଉଛି କିଏ? ଯିଏ କିଣେ। ଉତ୍ପାଦନକାରୀ କିଏ? ଯିଏ ବିକେ, ଯିଏ ଉତ୍ପାଦନ କରିକି ବିକିବାକୁ ନିଏ। ତ ଦୁଇଟା ହିସାବରେ ଆମେ ବଜାରରେ ଅଂଶଗ୍ରହଣ କରିଥାଉ ସବୁବେଳେ। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟ କହିଲା ତୁମର କୃଷି କାର୍ଯ୍ୟ, କଳକାରଖାନା, ସେବା କ୍ଷେତ୍ରରେ ନିୟୋଜିତ ହେଉଥିବା ବ୍ୟକ୍ତିମାନେ ଉତ୍ପାଦନକାରୀ ଭାବେ ପରିଗଣିତ ହେଉଥିବା ବେଳେ ବଜାରରୁ କୌଣସି ଜିନିଷପତ୍ର ବା ସେବା କ୍ରୟ କରୁଥିବା ବ୍ୟକ୍ତିମାନେ ଉପଭୋକ୍ତା ବା ଖାଉଟି ଭାବେ ପରିଗଣିତ ହୋଇଥାନ୍ତି। ଯେଉଁଟା ମୁଁ ତୁମକୁ କହିଲି ଏବେ ବର୍ତ୍ତମାନ ଯେ କୃଷି କାର୍ଯ୍ୟ ହେଉ କିମ୍ବା କଳକାରଖାନା ହେଉ, ଯେଉଁଟା ଆମେ ବିକିବା ପାଇଁ ନେଉଛନ୍ତି ବଜାରକୁ, ମାନେ ସେଇଟା ହେଲେ ଆମର କ'ଣ ନା ଉତ୍ପାଦନକାରୀ। ଆଉ ଖାଉଟି କିଏ ନା ଯେଉଁଟା ଯିଏ କିଣୁଛି, ସେ ଜିନିଷ ଯାକୁ ଯିଏ କିଣନ୍ତି ସେ ହେଉଛି ଖାଉଟି। ଓକେ, ନେକ୍ସଟ ଦେଖ, ଆମେ ସମସ୍ତେ ପ୍ରାୟ ପ୍ରତିଦିନ ବଜାରରୁ କିଛି ନା କିଛି ଦ୍ରବ୍ୟ କ୍ରୟ କରିଥାଉ। ଆମେ ସମସ୍ତେ ପ୍ରତିଦିନ କିଛି ନା କିଛି ଦ୍ରବ୍ୟ କିଣୁଛନ୍ତି ନା ନାହିଁ? ସେ ଭିତରେ ରହିଲା ଅଟା, ଡାଲି, ତେଲ, ପନିପରିବା ଠାରୁ ଆରମ୍ଭ କରି fridge, television, computer, mobile phone ତଥା ଗାଡ଼ି ମଟର ପର୍ଯ୍ୟନ୍ତ ବିଭିନ୍ନ ଦ୍ରବ୍ୟ କ୍ରୟ କରି ବିକ୍ରେତାକୁ ଆମେ ସେଇ ସବୁ ଦ୍ରବ୍ୟର ମୂଲ୍ୟ ଦେଇଥାଉ ନା ନାହିଁ? ଯାହା ବି ଯେତେ ଟଙ୍କା ବି ହେଇଥିବ, ଆମେ ସେତିକି ଟଙ୍କା ଦେଇକି ପ୍ରତିଦିନ କିଛି ନା କିଛି ଜିନିଷ ଆମେ ବଜାରରୁ କିଣୁଛନ୍ତି। କ୍ଲିୟର? ନେକ୍ସଟ ପଏଣ୍ଟ କ'ଣ କହିଲା ନା, ବେଳେବେଳେ ସେହି ବିକ୍ରେତାମାନେ ଖରାପ ଜିନିଷ, ଓଜନ ମାପରେ କମ୍ ଜିନିଷ, ନକଲି ଜିନିଷ ଅଥବା କୌଣସି ଜିନିଷର ନିର୍ଦ୍ଧାରିତ ଦରଠାରୁ ଅଧିକ ଦର ଦେଇ ନେଇ ଖାଉଟିମାନଙ୍କୁ ଠକିଥାନ୍ତି। ଏହାକୁ ଖାଉଟି ଶୋଷଣ କୁହାଯାଏ। ତ ଖାଉଟି ଶୋଷଣ କ'ଣ ନା, ଖାଉଟି ଶୋଷଣ ହେଉଛି ବିକ୍ରେତାମାନେ ଦାମ, ମାନେ ବିକ୍ରେତାମାନେ ଖରାପ ଜିନିଷ, ମାନେ ଭଲ କ୍ୱାଲିଟିର ଜିନିଷ ଦେବେନି, ତାପରେ ଓଜନରେ ହେରଫେର କରିବେ, ଓଜନ ଯେତିକି ଓଜନ ଥିବ ତାଠୁ କମ୍ ଓଜନର ଜିନିଷ ଦେବେ, ତା ସହିତ ନକଲି ଜିନିଷ ଦେବେ, ଅଥବା କୌଣସି ଜିନିଷର ନିର୍ଦ୍ଧାରିତ ଦରଠାରୁ, ମନେକର କେଉଁଟା 5 ଟଙ୍କା ଅଛି ତ ସେଇଟାକୁ ସେମାନେ 7 ଟଙ୍କାରେ ବିକିବେ। ଏଇଭଳିଆ ଭାବରେ କ'ଣ କରନ୍ତି, ଯେଉଁ ଠକିବାକୁ, ଖାଉଟିମାନଙ୍କୁ ଠକିବାକୁ ଖାଉଟି ଶୋଷଣ ବୋଲି କୁହାଯାଏ। ଠିକ୍ ଅଛି, ତ ନେକ୍ସଟ ପଏଣ୍ଟ ଯିବା, କ'ଣ ରହିଛି ଦେଖିବା। ନେକ୍ସଟ ପଏଣ୍ଟ କହିଲା, ତେଣୁ ବଜାରରୁ ବିଭିନ୍ନ ଦ୍ରବ୍ୟ ସେବା କ୍ରୟ କରିବା ସମୟରେ ଖାଉଟିମାନଙ୍କୁ ଦ୍ରବ୍ୟର ଗୁଣ, ଦର, ମାପ ଓ ଓଜନ ପ୍ରତି ସତର୍କତାର ସହିତ ଲକ୍ଷ୍ୟ କରିବାକୁ ପଡ଼ିବ। ଏହାକୁ ଖାଉଟି ସଚେତନତା କୁହାଯାଏ। ଆଉ ଗୋଟେ ପ୍ରକାର ଖାଉଟି ସଚେତନତା କ'ଣ ନା, ଯେତେବେଳେ ଆମେ ବଜାରରୁ କିଛି ନା କିଛି ଜିନିଷ କିଣୁଛନ୍ତି, ତ ସେଇ ଜିନିଷର ଦର କେତେ ରହିଛି, ତା'ର ଗୁଣ କେମିତିକା, ଅର୍ଥାତ୍ ଭଲ ଅଛି ନା ନାହିଁ ଜିନିଷଟି ଆମେ ଦେଖୁଛନ୍ତି ନିହାତି ଭାବେ, କିନ୍ତୁ ଆମକୁ ଆହୁରି ବି ସଚେତନ ହେବା ପାଇଁ ପଡ଼ିବ। ତା ସହିତ ଆମେ ଡେଟ୍ ଦେଖିବା, ଏକ୍ସପାୟାରି ଡେଟ୍, ଠିକ୍ ଅଛି, ତା ସହିତ ଆମେ ତା'ର ଓଜନ ଦେଖିବା। ଦେଖିଲା ପରେ ଯେଉଁ କିଣିବାଟାକୁ ଆମେ ଏଇ ଜିନିଷଟାକୁ କ'ଣ କହୁଛନ୍ତି? ଖାଉଟି ସଚେତନତା ବୋଲି ମଧ୍ୟ କହୁଛନ୍ତି। ଠିକ୍ ଅଛି।
ଲାଷ୍ଟ ପଏଣ୍ଟ କ'ଣ କହିଲା ନା ସରକାର ମଧ୍ୟ ଖାଉଟିମାନଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ ପ୍ରକାର ଆଇନ କାନୁନ ପ୍ରଣୟନ କରିଛନ୍ତି ନା ନାଇଁ? ଖାଉଟି ଯେଉଁ ଆଇନ, ଖାଉଟି ପାଇଁ ବିଭିନ୍ନ ପ୍ରକାର ଆଇନ କାନୁନ ପ୍ରଣୟନ ହେଇଛି ସରକାରଙ୍କ ଦ୍ୱାରା, ତ ଯାହା ବିଷୟରେ ଆମେ ସମସ୍ତଙ୍କର ସାଧାରଣ ଜ୍ଞାନ ରହିବା ଆବଶ୍ୟକ ଆଉ ସେ ଆଇନ କାନୁନ ବିଷୟରେ ଆମେ ଜାଣିବା ନିହାତି ଭାବେ ଆବଶ୍ୟକ। ତ ଆଗକୁ ରହିଛି, ଆମେ ଦେଖିବା ସେଗୁଡ଼ିକ। ତ ତା ପୂର୍ବରୁ ଆଉ କ'ଣ ରହିଛି ପଏଣ୍ଟ ଆମେ ଏଠି ଡିସ୍କସନ୍ କରିନେବା। ତ ଆସିଲା ତୁମର କ'ଣ? ଖାଉଟି ଶୋଷଣର ପ୍ରକାରଭେଦ। ଅର୍ଥାତ୍ ଖାଉଟିମାନେ କେତେ ପ୍ରକାରର, ମାନେ କେମିତି କେମିତି ଶୋଷିତ ହୋଇଥାନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ କ'ଣ ରହିଲା ଦେଖ, ଫାର୍ଷ୍ଟ ପଏଣ୍ଟ ନା ଆମେ ସମସ୍ତେ ଜଣେ ଜଣେ ଉପଭୋକ୍ତା ବା ଖାଉଟି। ବିଭିନ୍ନ ସମୟରେ ଆମେ ବଜାରରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ସେବା କ୍ରୟ କରି ତା ବଦଳରେ ମୂଲ୍ୟ ପ୍ରଦାନ କରିଥାନ୍ତି। ଆମେ ଯେତେ ବି ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତେ କ'ଣ ଜଣେ ଜଣେ ଉପଭୋକ୍ତା। ଅର୍ଥାତ୍ ଆମେ କିଛି ନା କିଛି ଜିନିଷ ବଜାରରୁ କିଣୁଛନ୍ତି ଆଉ ତା ବଦଳରେ କ'ଣ ଆମେ ଯାହା ବି କିଛି ମୂଲ୍ୟ ଥିବ ତା'ର ଦେଉଛନ୍ତି। ଏହି ଦ୍ରବ୍ୟମାନଙ୍କ ମଧ୍ୟରେ ଚାଉଳ, ଅଟା, ଡାଲି, ପନିପରିବା ଇତ୍ୟାଦି ସହିତ ସାଇକେଲ, ଫ୍ରିଜ୍, ମୋବାଇଲ, ଟେଲିଭିଜନ ଏଭଳିଆ ଯାହା ବି କିଛି ବି ରହୁଛି, ଆମର ବ୍ୟାଙ୍କ ହେଉ, ବିମାନ ହେଉ, ସେ ପରିବହନ ହେଉ, ସବୁଗୁଡ଼ିକ ସେବା ଏଗୁଡ଼ିକ ଇନକ୍ଲୁଡ଼ ଥାଏ। ଠିକ୍ ଅଛି। ତ ବର୍ତ୍ତମାନ ସମୟରେ ବିଭିନ୍ନ କମ୍ପାନୀ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ସେବାର ପ୍ରସାର ନିମନ୍ତେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆକର୍ଷଣୀୟ ବିଜ୍ଞାପନ ଦେଇ ଖାଉଟିମାନଙ୍କୁ ପ୍ରଭାବିତ କରିଥାନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ସମୟରେ ବହୁତ କ'ଣ ହେଉଛି ନା ବିଜ୍ଞାପନର ସମୟ ଚାଲିଛି, ଆଡ଼ର ସମୟ ଚାଲିଛି। ଦେଖ, ମୋର ଏଇ ଭିଡ଼ିଓ ତୁମେ ଯିଏ ବି ଦେଖୁଛ, ପ୍ରଥମେ ତୁମକୁ କ'ଣ ଦେଖାଗଲା? ଆଡ଼୍ ଗୋଟେ ଦେଖାଗଲା ନା ନାହିଁ? ସେଇ ଆଡ଼୍ଟି ଯେକୌଣସି ବିଷୟରେ ହେଇଥାଇପାରେ, ସେ ବହି ପାଇଁ ହେଉ, ସେ ଆମାଜନରେ କୌଣସି ଜିନିଷ ପାଇଁ ହେଉ, ସେ ଫ୍ଲିପକାର୍ଟ, ଯେକୌଣସି ଗୋଟେ ଜିନିଷ ପାଇଁ ଆଡ଼୍ ହେଇଥାଏ। ତ ସେଇ ଯେଉଁ ଆଡ଼୍ଟା ବା ବିଜ୍ଞାପନଟା, ସେଇଟାରେ କ'ଣ ହୁଏ ନା ବହୁତ ତୁମେମାନେ ଟିଭିରେ ମଧ୍ୟ ଦେଖିଛ ଯେ ବହୁତ କ'ଣ ହୁଏ ନା ସେଠି ବଢ଼େଇ ଚୁଡ଼େଇକି କୁହାଯାଏ ସାମାନ ଗୁଡ଼ିକୁ ଯେ ଏମିତି ହେଇଯାଏ, ସେମିତି ହେଇଯାଏ, କିନ୍ତୁ ଆକ୍ଚୁଆଲିରେ ତା'ର କ୍ୱାଲିଟି ସେୟା ନଥାଏ। ତ ଖବରକାଗଜ ହେଉ, ରେଡ଼ିଓ ହେଉ, ଆମର ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହେଉ, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ସବୁଥିରେ ଆମର ଏଇ ଜିନିଷଟା ମାନେ ଆଡ଼୍ଟା ବହୁତ ପରିମାଣରେ ଆସେ, କିନ୍ତୁ ସେଇ ଧରଣର ଆମକୁ କ୍ୱାଲିଟି ମିଳେ ନାହିଁ। ତେଣୁ ଜଣେ ଖାଉଟି ବଜାରରୁ କୌଣସି ଦ୍ରବ୍ୟ ବା ସେବା କ୍ରୟ କରିବା ସମୟରେ ସେହି ଦ୍ରବ୍ୟ ବା ସେବା ସମ୍ବନ୍ଧରେ ଜ୍ଞାନ ହାସଲ କରିବା ଆବଶ୍ୟକ। ତାହା ନହେଲେ ନିଜର ଅଜ୍ଞାତ ଯୋଗୁଁ ଖାଉଟିମାନଙ୍କୁ ବହୁ ସମୟରେ ବିକ୍ରେତାମାନଙ୍କ ଦ୍ୱାରା ଶୋଷଣର ଶିକାର ହେବାର ସମ୍ଭାବନା ଥାଏ। ଠିକ୍ ଅଛି। ତ ସେଥିପାଇଁ କ'ଣ ହେଉଛି ନା ଏତେ ବିଜ୍ଞାପନ ଆସୁଛି, ଯାହା ବି କିଛି ଆସୁଛି, ତ ବିଜ୍ଞାପନକୁ ଦେଖିକି ଆମେ କେବେ ବି କୌଣସି ଜିନିଷକୁ ନେଇଯିବା ଉଚିତ ନୁହେଁ। ଆମେ କ'ଣ କରିବା ଉଚିତ ନା ପ୍ରଥମେ ଆମେ ପରଖ ନିରଖ କରିବା ଉଚିତ। ଆମେ ପ୍ରଥମେ ଜାଣିବା ଉଚିତ ଯେ କେଉଁ ଜିନିଷଟାର ଦାମ କେତେ, ତା'ର ଓଜନ କେତେ, ତା'ର କେମିତି ଗୁଣବତ୍ତା ରହିଛି, ସେ ବିଷୟ ନେଇକି ଆମେ ଯାହା କିଛି ବି କିଣାକିଣି କରିବା ଉଚିତ। ନହେଲେ ଯଦି ଏଇ ଯେଉଁ ଅଜ୍ଞାନତା ଆମର ଯଦି ରହିବ, ତାହେଲେ ଆମକୁ ଯେଉଁ ବ୍ୟବସାୟୀମାନେ ବହୁତ ପରିମାଣରେ ଲୁଟି ନିଅନ୍ତି ବା ବହୁତ ଶୋଷଣର ଆମେ ଶିକାର ହେଇଥାଉ। ଏହି ଶୋଷଣର ବିଭିନ୍ନ ଉପାୟ ସମ୍ପର୍କରେ ଆମର ନିମ୍ନରେ କିଛି ଦିଆହେଇଛି ଉପାୟ ଯେ କେତେ କେତେ ପ୍ରକାରର ଶୋଷଣ ରହିଛି, କେମିତି ଶୋଷଣ କରୁଛନ୍ତି ଆଉ ତାଠୁ ଆମେ କେମିତି ବଞ୍ଚିପାରିବା। ଠିକ୍ ଅଛି। ପ୍ରଥମ ଯିବା ଆମେ ଫାର୍ଷ୍ଟ କୃତ୍ରିମ ଅଭାବ ଓ ଉଚ୍ଚ ଦର। ଏଇଟା ହେଉଛି ଗୋଟେ ଶୋଷଣର ପ୍ରକାର ଯେ କୃତ୍ରିମ ଅଭାବ ସୃଷ୍ଟି କରିକି ହେଉ କିମ୍ବା ଉଚ୍ଚ ଦର ବୃଦ୍ଧି କରିକି ହେଉ କେମିତି ଶୋଷଣ କରାଯାଏ। ପ୍ରଥମେ କହିଲା, କୌଣସି ଦ୍ରବ୍ୟ ବା ସେବାକୁ ନିର୍ଦ୍ଧାରିତ ଦରଠାରୁ ଅଧିକ ମୂଲ୍ୟରେ ବିକ୍ରି କରିବା ଦ୍ୱାରା ଖାଉଟି ଶୋଷିତ ହୋଇଥାଏ। ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ସମୟରେ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି ଏବଂ ସେହି ଦ୍ରବ୍ୟକୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରୟ କରିଥାନ୍ତି। ଏହାଦ୍ୱାରା ଖାଉଟିମାନେ ଶୋଷଣର ଶିକାର ହୋଇଥାନ୍ତି। ତ ଏଠି କ'ଣ କହିଲା ନା ଦେଖ, କୃତ୍ରିମ ଅଭାବ ବା ଉଚ୍ଚ ଦର କ'ଣ ନା କ'ଣ ହେଉଛି ନା ବେଳେବେଳେ ଆମର ଯେଉଁ ଯେତିକି ଦର ଥିବ, ଅର୍ଥାତ୍ ଆମର ମନେକର ଟମାଟୋ ହେଉଛି କିଲେ 10 ଟଙ୍କା, ତ ଆମେ କ'ଣ କରନ୍ତି ନା ବିଭିନ୍ନ ଅସାଧୁ ବ୍ୟବସାୟୀମାନେ ସେମାନେ କ'ଣ କରନ୍ତି ନା ଏଇ ଯେଉଁ ଟମାଟୋ ଯାହା ବି ଥିଲା ସେଇ ଟମାଟୋକୁ ନେଇକି ଗୋଟେ ଗୋଦାମରେ ରଖିଦିଅନ୍ତି। ସେଇଟା ଯେତେବେଳେ ଅଭାବ ସୃଷ୍ଟି ହେଇଯାଏ, ବଜାରରେ ଟମାଟୋ ମିଳେ ନାହିଁ, ସେ ଜିନିଷଟାକୁ ସେମାନେ ବାହାର କରନ୍ତି, ଏଇ ଯେଉଁ 10 ଟଙ୍କା ବଦଳରେ ସେମାନେ 15 ଟଙ୍କାରେ ବିକନ୍ତି। ତ ଏଇଟା ଦ୍ୱାରା କ'ଣ ହୁଏ ନା କୃତ୍ରିମ ଅଭାବ ସୃଷ୍ଟି ହେଇକି ଦର ବୃଦ୍ଧି ଘଟେ। ଦର ବୃଦ୍ଧି ଘଟିଲା ମାନେ ଖାଉଟିମାନଙ୍କୁ ଶୋଷଣ ହେଲେ, ଖାଉଟିମାନେ ଶୋଷଣର ଶିକାର ହେଲେ ନିହାତି ଭାବେ, ନା ନାହିଁ? ନେକ୍ସଟ ପଏଣ୍ଟ ଯିବା ଆମେ, କମ୍ ଓଜନ ଓ ପରିମାପ। ଠିକ୍ ଅଛି। ତ ଦେଖ, ବହୁତ ସମୟରେ ଦେଖାଯାଏ ଯେ ବଜାରରେ ବିକ୍ରୟ ହେଉଥିବା ବିଭିନ୍ନ ଦ୍ରବ୍ୟର ଓଜନ ଠିକ୍ ନଥାଏ। ଏହା ବ୍ୟତୀତ ଅସାଧୁ ବ୍ୟବସାୟୀମାନେ ମଧ୍ୟ କଳି ବଟକରା ବା ଓଜନର ପରିମାପ ବ୍ୟବହାର କରି ଆବଶ୍ୟକ ଓଜନ ଠାରୁ କମ୍ ଓଜନର ଜିନିଷ ପ୍ରଦାନ କରି ଖାଉଟିମାନଙ୍କୁ ଶୋଷଣ କରିଥାନ୍ତି। ତ ଦେଖ, ନେକ୍ସଟ ପଏଣ୍ଟ କହିଲା ଆମର କମ୍ ଓଜନ ଆଉ ପରିମାପ ମାନେ କ'ଣ ନା ବହୁ ସମୟରେ ତୁମେମାନେ ଦେଖିଛ ଯେ ବଜାରରେ ତୁମେମାନେ ଗୋଟେ ଜିନିଷ କିଣିବ ତ ସେଇଟା ଲେଖାଥିବ କେତେ, 1 କିଲୋ ଲେଖାଥିବ, କିନ୍ତୁ ଆକ୍ଚୁଆଲି ସେଇଟା 1 କିଲୋ ନଥିବ। କିନ୍ତୁ ବହୁତ ଜିନିଷ ଏଭଳିଆ ତୁମେ ଦେଖିଥିବ। ଆଉ ଅନ୍ୟ ଜିନିଷ ତୁମେ କିଣିଲା ବେଳେ ଯେଉଁ ବଟକରା ଗୁଡ଼ିକ ବ୍ୟବହାର କରନ୍ତି ବ୍ୟବସାୟୀମାନେ, ତୁମେମାନେ ଯଦି ସେ ବଟକରା ଆଣିବ, ତାହେଲେ ଦେଖିବ ଯେ କିଛି ନା କିଛି ଡିଫରେନ୍ସ ରହୁଛି। ତ ଏଇଭଳିଆ ଭାବରେ କ'ଣ ହୁଏ ନା ଓଜନ ଆଉ ଯେଉଁ ପରିମାପରେ ଆମକୁ ଖାଉଟିମାନଙ୍କୁ ଠକିଥାନ୍ତି ବିଭିନ୍ନ ପ୍ରକାର ବ୍ୟବସାୟୀମାନେ। ଠିକ୍ ଅଛି, ନେକ୍ସଟ ଦେଖିବା ନିମ୍ନମାନର ଦ୍ରବ୍ୟ। 3 ନମ୍ବର ନିମ୍ନମାନର ଦ୍ରବ୍ୟ ଅର୍ଥାତ୍ କ'ଣ? ଏଇଠି ତୁମେ ଜାଣିପାରୁଥିବ ଯେ କ'ଣ ହେଉଛି ନା ଖାଉଟିମାନେ ନିଜର ଅଜ୍ଞାତବଶତଃ ନିଜେ ନ ଜାଣିପାରିକି କ'ଣ କରନ୍ତି ନା ବଜାରରୁ ନିମ୍ନମାନର ଜିନିଷ କ୍ରୟ କରି ଅସୁବିଧାରେ ପଡ଼ିଥାନ୍ତି। ସେମାନେ ଜିନିଷର ପୁରା ମୂଲ୍ୟ ପ୍ରଦାନ କରି ମଧ୍ୟ ପ୍ରକୃତ ଜିନିଷ ପାଇପାରନ୍ତି ନାହିଁ, ଯେଉଁଟାକି ଆମେ କହିବା ନକଲି ଗୋଟେ ଜିନିଷ। ଠିକ୍ ଅଛି, ନିମ୍ନମାନର ଅର୍ଥାତ୍ ଯେତିକି କ୍ୱାଲିଟି ରହିବା କଥା ତାଠୁ କମ୍ କ୍ୱାଲିଟିର ଜିନିଷ। ଠିକ୍ ଆମେ ଦାମ ଦେବା କିନ୍ତୁ ଆମକୁ କମ୍ କ୍ୱାଲିଟିର ଦ୍ରବ୍ୟ ମିଳିବ, ସେଇଟାକୁ କୁହାଯାଏ କ'ଣ? ନିମ୍ନମାନର ଦ୍ରବ୍ୟ ଦ୍ୱାରା ଆମକୁ ଶୋଷଣ କରାଯାଉଛି ମଧ୍ୟ। ତାପରେ ଦେଖିବା ଅପମିଶ୍ରିତ ଦ୍ରବ୍ୟ। ତ ଅପମିଶ୍ରିତ ଦ୍ରବ୍ୟରେ କ'ଣ କହିଲା ନା ଦେଖ, ବର୍ତ୍ତମାନ ସମୟରେ ବଜାରରେ ଅପମିଶ୍ରିତ ଦ୍ରବ୍ୟ ବିକ୍ରି ହେବା ଏକ ସାଧାରଣ ଘଟଣାରେ ପରିଣତ ହେଉଛି। ବର୍ତ୍ତମାନ ତୁମେମାନେ ନିହାତି ଭାବେ ଜାଣିଛ, ଏମିତି କୌଣସି ଜିନିଷ ନାହିଁ ଯେଉଁଟାରେ କିଏ କି ମିଶାଉନି କିଛି। ଠିକ୍ ଅଛି, ତୁମେମାନେ ଦେଖିଥିବ ଚାଉଳରେ ବହୁତ ଲୋକ ଗୋଡ଼ି ମିଶାଇ ଦିଅନ୍ତି, ତାପରେ ତେଲରେ ପେଟ୍ରୋଲରେ କିରୋସିନ ମିଶାଇ ଦିଅନ୍ତି। ତ ଏଇଭଳିଆ ଜିନିଷ ଯେଉଁ ଅଧିକ ଦାମର ଜିନିଷ ଗୁଡ଼ିକୁ କମ୍ ଦାମର ଜିନିଷ ମିଶାଇକି ଅପମିଶ୍ରିତ କରାଯାଏ ନା କି? ଚାଉଳରେ ଗୋଡ଼ି, ତେଲରେ ଆଗରା, ଚାରେ ଚମଡ଼ା ଗୁଣ୍ଡ, ଚିନିରେ ବାଲି, ପେଟ୍ରୋଲରେ କିରୋସିନ ଇତ୍ୟାଦି ମିଶାଇକି ଅପମିଶ୍ରିତ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଏହିସବୁ ଦ୍ରବ୍ୟ ଖାଉଟିମାନଙ୍କୁ ବିକ୍ରି କରି ଶୋଷଣ କରାଯାଏ ନା ନାହିଁ? ସେମାନଙ୍କୁ ଅଧିକ ପଇସା, ମାନେ କମ୍ ଗୋଟେ ଅପମିଶ୍ରିତ ଦ୍ରବ୍ୟ ଦେଇକି ଆମଠୁ ଅଧିକା ପଇସା ନିଅନ୍ତି। ଠିକ୍ ଅଛି, ନେକ୍ସଟ ଆସିଲା 5 ନମ୍ବରରେ ନକଲି ଦ୍ରବ୍ୟ। ଠିକ୍ ଅଛି, ଯେଉଁଟା ଡୁପ୍ଲିକେଟ୍ ଆମେ କହୁଛନ୍ତି। ଅନେକ ସମୟରେ ଖାଉଟିମାନେ ବଜାରରୁ ଦ୍ରବ୍ୟ କ୍ରୟ କରିବା ସମୟରେ ଅଜ୍ଞାତବଶତଃ ନକଲି ଦ୍ରବ୍ୟ ପାଇଥାନ୍ତି। ଏହି ନକଲି ଦ୍ରବ୍ୟ ଗୁଡ଼ିକର ମାନ ନିମ୍ନ ଧରଣର ହୋଇଥାଏ। ତେଣୁ ଏହାକୁ କ୍ରୟ କରି ଖାଉଟିମାନେ ଉପକୃତ ହେବା ବଦଳରେ ଶୋଷିତ ହୋଇଥାନ୍ତି ନା ନାହିଁ? ବହୁତ ଜିନିଷର ବର୍ତ୍ତମାନ ଏମିତି କୌଣସି ଜିନିଷ ନାହିଁ ଯାହାର ନକଲି ଆସିନି। ଠିକ୍ ଅଛି, ତ ବହୁତ ଜିନିଷ କ'ଣ କରନ୍ତି ନା ଲୋକମାନେ ନ ଜାଣିକି ମଧ୍ୟ ନକଲି ଜିନିଷ କିଣି ଦିଅନ୍ତି, ଯାହାଦ୍ୱାରା କ'ଣ ହୁଏ ନା ସେ କମ୍ ଦିନ ମଧ୍ୟରେ ସେ ଜିନିଷ ଖରାପ ହେଇଯାଏ କିମ୍ବା ସେଇଟା ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ ହେଇଥାଏ। ତ ଏଇଭଳିଆ ଭାବରେ ଆମର କ'ଣ ହେଉଛି, ନକଲି ଦ୍ରବ୍ୟ ଦ୍ୱାରା ଆମେ ଶୋଷିତ ହେଇଥାନ୍ତି ଖାଉଟିମାନେ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଯିବା ଆମେ। 6 ନମ୍ବର ପଏଣ୍ଟ କ'ଣ କହୁଛି? ନିରାପତ୍ତା ଚିହ୍ନ ଆଉ ମୋହର ଅଭାବ, ଯେଉଁଟାକି ତୁମର କୁହାହେଉଛି ଏବେ ତୁମେ ଦେଖିଥିବ ISI hallmark ଥିବା ଆବଶ୍ୟକ ହେଉଛି। ଏଭଳିଆ ପ୍ରତ୍ୟେକ ଜିନିଷର ଗୋଟେ ନିରାପତ୍ତା ଚିହ୍ନ ବା ମୋହର ରହିଥାଉଛି। ତ ବର୍ତ୍ତମାନ କ'ଣ ହେଉଛି ନା ବଜାରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ନିରାପତ୍ତା ଜନିତ ମୋହର ବା ଚିହ୍ନ ରହିବା ବାଞ୍ଛନୀୟ। ବାଞ୍ଛନୀୟ ଅର୍ଥାତ୍ କମ୍ପଲସରି କରାଯାଇଛି ଯେ ନିରାପତ୍ତା ଚିହ୍ନ ନିହାତି ଭାବେ ରହିବା ଆବଶ୍ୟକ। କିନ୍ତୁ ଏହି ନିରାପତ୍ତା ମୋହର ସାଧାରଣତଃ ଦ୍ରବ୍ୟର ଉତ୍ତମ ଆଉ ଗୁଣମାନ ସୂଚିତ କରିଥାଏ। ଠିକ୍ ଅଛି, ତ ଦ୍ରବ୍ୟଟା କେମିତିକା ସେଇଟା ନିରାପତ୍ତା ଚିହ୍ନକୁ ଦେଖିଲେ ଆମେ ଜାଣିପାରୁଛନ୍ତି। କିନ୍ତୁ ଆଜିକାଲି ବହୁତ କମ୍ପାନୀ ପ୍ରତିଯୋଗିତାମୂଳକ ମନୋଭାବ ନେଇ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିବା ସମୟରେ ଏ ପ୍ରକାର ନିରାପତ୍ତା ଜନିତ ମୋହର ଲଗାଇନଥାନ୍ତି। ସେସବୁ ସାମଗ୍ରୀ ଉପଯୁକ୍ତ ଗୁଣ ଆଉ ମାନର ହୋଇନଥାଏ। ଏ ଯେଉଁ ରହିଲା ଷ୍ଟାମ୍ପ ଲଗାଇବା କଥା, ତ ବହୁତ କମ୍ପାନୀ କ'ଣ କରନ୍ତି ନା ଏବେ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି, କିଏ ଅଧିକା କରିବ, କିଏ ଅଧିକା ଲାଭ ପାଇବ। ତ ସେଇ ହିସାବରେ ବହୁତ କମ୍ପାନୀ କ'ଣ କରନ୍ତି, ଏଇ ଯେଉଁ ଚିହ୍ନଟିକୁ ଲଗାଇ ନଥାନ୍ତି। ଆଉ ତା ଫଳରେ କ'ଣ ହୁଏ, ଆମକୁ କେଉଁଟା ନିମ୍ନମାନର କେଉଁଟା ଭଲ ମାନର ଜଣାପଡ଼ୁନାହିଁ ଏବଂ ଆମେ ନିମ୍ନମାନର ଜିନିଷକୁ ନେଇ ଆସୁ। ତେଣୁ ଖାଉଟିମାନେ ଏ ପ୍ରକାର ସାମଗ୍ରୀ କ୍ରୟ କରି ବ୍ୟବହାର କରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ତ ଯେତେବେଳେ ଆମେ ନିମ୍ନମାନର ଜିନିଷ ଆଣିବା, ହୁଏତ ଧରିନିଅ ମୁଁ ଗୋଟେ ମୋବାଇଲ ଆଣିଲି, ଡୁପ୍ଲିକେଟ୍ ମୋବାଇଲ ଆଣିଲି ବା ଏଥିରେ କିଛି ହଲମାର୍କ ନାହିଁ, ସେଇ ମୋବାଇଲଟା ଆଣିଲି, ତ ସିଏ କ'ଣ ହେଲା ନା କମ୍ ଦିନରେ ଫୁଟିଗଲା। ତ ସେଠି ମୋର ଜୀବନ ଯିବାର ଆଶଙ୍କା ନିହାତି ଭାବେ ରହୁଛି ନା ନାହିଁ? ଯେମିତିକି ତୁମେମାନେ ନ୍ୟୁଜ୍ରେ ଦେଖିଥିବ ଗୋଟେ ଗୋଟେ ମୋବାଇଲ ମଧ୍ୟ ସେମିତି ହୁଏ। ତ ଆମେ ଯିବା ନେକ୍ସଟ ପଏଣ୍ଟକୁ। 7 ନମ୍ବର ପଏଣ୍ଟ କଲା ମିଥ୍ୟା ବା ଅସମ୍ପୂର୍ଣ୍ଣ ତଥ୍ୟ। ଠିକ୍ ଅଛି, ଏଠି ଦେଖ କ'ଣ ହେଉଛି ନା ଉତ୍ପାଦନକାରୀ ଓ ବିକ୍ରେତାମାନେ ସେମାନଙ୍କର ଦ୍ରବ୍ୟର ବିକ୍ରି ନିମନ୍ତେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ସେହି ଦ୍ରବ୍ୟ ସମ୍ପର୍କୀୟ ବିଜ୍ଞାପନ ପ୍ରସାର କରିଥାନ୍ତି, ଯେଉଁ ଆଡ଼୍ ଗୁଡ଼ିକ ଚଲାନ୍ତି। ଠିକ୍ ଅଛି, ଏହି ବିଜ୍ଞାପନରେ କେତେକ ଉତ୍ପାଦନକାରୀ ବିକ୍ରେତା ଦ୍ରବ୍ୟ ସମ୍ପର୍କରେ ମିଥ୍ୟା କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥାନ୍ତି। ଏହିସବୁ ବିଜ୍ଞାପନରେ ଉତ୍ପାଦିତ ଦ୍ରବ୍ୟର ଗୁଣ, ମାନ, ବିଶ୍ୱାସନୀୟତା, ନିରାପତ୍ତା ଓ ବ୍ୟବହାର ସମୟ ସୀମା ବିଷୟରେ ସଠିକ୍ ସୂଚନା ଦିଆଯାଇନଥାଏ, ଯାହାଦ୍ୱାରା ଏହାକୁ କ୍ରୟ କରି ଖାଉଟିମାନେ ନିଜ ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ବିପନ୍ନ କରିଥାନ୍ତି। ତ ତୁମେମାନେ ଜାଣିଛ ବର୍ତ୍ତମାନ କ'ଣ ହୁଏ ନା ବେଶୀ ଆଡ଼୍ସ ଚାଲାଏ। ତ ଯେତେବେଳେ ଏଇ ଯେଉଁ ବିଜ୍ଞାପନ ଗୁଡ଼ିକ ଚାଲେ, ଟିଭିରେ ପ୍ରଚାର ଦିଏ, ତ ସେଇ ପ୍ରଚାରରେ ଆମକୁ ଠିକ୍ ସମ୍ପୂର୍ଣ୍ଣ ତଥ୍ୟ ସେଠି ଦିଆଯାଏ ନାହିଁ। ଅର୍ଥାତ୍ ତା'ର ଗୁଣବତ୍ତା ବିଷୟରେ ବଢ଼େଇ ଚଢ଼ିକି କୁହାଯାଏ, ଆମକୁ ଠିକ୍ ତଥ୍ୟ ମିଳେ ନାହିଁ। ତ ଯେତେବେଳେ ଆମେ ସେଗୁଡ଼ିକ ବଜାରରୁ କିଣନ୍ତି, ତାହେଲେ ଆମେ ସେ ପର ମୁହୂର୍ତ୍ତରେ କ'ଣ ହୁଅନ୍ତି? ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଇଏ ବି ଗୋଟେ ପ୍ରକାର କ'ଣ ହେଲା? ଶୋଷଣ ହେଲା, ଖାଉଟି ଶୋଷଣ ନା ନାହିଁ? ନେକ୍ସଟ ଯିବା ଆମେ 8 ନମ୍ବର ପଏଣ୍ଟ କ'ଣ କହୁଛି? 8 ନମ୍ବର ପଏଣ୍ଟ କହୁଛି ବିକ୍ରି ପରବର୍ତ୍ତୀ ଅସହଯୋଗ ଆଉ ଅତୃପ୍ତିକର ସେବା। ତ ଦେଖ, ସାଧାରଣତଃ ବିକ୍ରେତାମାନେ ଖାଉଟିକୁ କୌଣସି ଦ୍ରବ୍ୟ ବିକ୍ରୟ କରିବା ସମୟରେ ବିକ୍ରି ପରବର୍ତ୍ତୀ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ସୂଚୀ ଦେଇଥାନ୍ତି, ଯେଉଁଟାକି ତୁମର ୱାରେଣ୍ଟି ଗ୍ୟାରେଣ୍ଟି କଥା କୁହାଯାଏ। ଠିକ୍ ଅଛି, ମାନେ ବିକ୍ରି ପରେ ଯଦି କିଛି ଅସୁବିଧା ହୁଏ ତାହେଲେ ସେମାନେ ଯାଇକି ଠିକ୍ କରିବେ ନା ନାହିଁ? ମାତ୍ର ଅନେକ ସମୟରେ ଦେଖାଯାଏ ଯେ ବିକ୍ରେତାମାନେ ଖାଉଟିମାନଙ୍କୁ ବିକ୍ରି ପରବର୍ତ୍ତୀ ସେବା ଯୋଗାଇ ଦେଇନଥାନ୍ତି। ଏଥିପାଇଁ ଖାଉଟିମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଠିକ୍ ଅଛି, କିନ୍ତୁ ଆମେ ବହୁତ ଥର ଦେଖୁଛନ୍ତି ଯେ ୱାରେଣ୍ଟି ଗ୍ୟାରେଣ୍ଟି ଥିଲେ ମଧ୍ୟ ବହୁତ ବିକ୍ରେତାମାନେ କିଛି ବି ଆମର କମ୍ପ୍ଲେନ୍ ଗ୍ରହଣ କରନ୍ତିନି ଏବଂ ସେଥିପାଇଁ ବହୁତ ଖାଉଟିମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେମିତି ତୁମେ ଧରିନିଅ ଗୋଟେ ଟିଭି ଗୋଟେ ଆଣିଲ, ସେଇଟା 6 ମାସ ପରେ ଖରାପ ହେଇଯାଇଛି। ତ ତା'ର ୱାରେଣ୍ଟି ଥିଲା 12 ମାସ, କିନ୍ତୁ 6 ମାସ ପରେ ଯେହେତୁ ଖରାପ ହେଇଯାଇଛି, ତୁମେ କମ୍ପ୍ଲେନ୍ ଦେଲେ ମଧ୍ୟ କୌଣସି ଟେକ୍ନିସିଆନ୍ ଆସୁନାହାନ୍ତି। ତ ସେଇଟା ଗୋଟେ ହେଲା ତୁମର କ'ଣ? ଖାଉଟିମାନଙ୍କୁ ଶୋଷଣ। ତ ଏତିକି ଥିଲା ତୁମର ଖାଉଟି ଶୋଷଣର ଯେଉଁ ପ୍ରକାର। ଠିକ୍ ଅଛି, ନେକ୍ସଟ ଆମେ ଆଉ ବାକି ଯାହା ରହିଲା ତୁମର ପଢ଼ିବା ପରେ। ତ ଯେତେବେଳେ କ୍ଲାସ୍ ଅଛି ସେତେବେଳେ ଆମେ ପଢ଼ିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।